ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମିତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆପଣ ତ ଦେଖିପାରୁଥିବେ, ଆମ ଏବେ ସବୁ କାମ ଲାଗିଯାଇଛନ୍ତି। ବିଶେଷ କରି ମୋ ଭଉଣୀ କାମ କରୁଛି। ଦେଖନ୍ତୁ କ'ଣ କାମ କରୁଛି, ହାତରେ ନଡ଼ିଆ ଧରିଛି ନା ଫୁଲ ଧରିଛି? ଛି ଛି ଛି। ଆଉ ପମି ତ ସୁଷମା ଆମର ଧାନ ଉଷଉଥିଲା, ପମି ତାଙ୍କର ଟିକେ ସାହାଯ୍ୟ କରୁଛନ୍ତି। ଆଉ ଏଇ ବର୍ଷ ଶିଖିଗଲେ ଆର ବର୍ଷ କତରୁ ପୁରା କରିବେ। ସକାଳ 4ଟା ବେଳେ ଉଠିକିନା ଆଉ ଧାନ ପଣିକି ତାକୁ ମାନେ ପାଣିରୁ ବାହାର କରି ଧାନ ପଣିକି ଉତ୍ସବ ଏଇଠି ବସି ପଣନ୍ତି ନା ବାପା, ପଣନ୍ତି ନା? ଆଉ କ'ଣ କୁହନ୍ତି, ପଣିଆ କଥା କୁହନ୍ତି ନା ସୁଷମା? ଇଏ ତ ଫରେନରୁ ଆଇଛୁ, ତୁ ଓଡ଼ିଆ କଥା ତୁ ବୁଝିପାରୁନୁ। ଓଡ଼ିଆ କଥା ଗୋଟେ ଇଏ, କିନ୍ତୁ ଆମ ବାଲେଶ୍ୱର ଭାଷା ଟିକେ ୟୁନିକ୍, ମାନେ ଅଲଗା। ଆମର ଟିକେ ଦେଖିବା ଦେଖିବା, ବାପା ଦୁଃଖ ଦେଖିପାରିଲେନି ଆମ ବୋଉର, ଆମ ବୋଉର ନୁହେଁ, ସରି, ତାଙ୍କ ବୋଉର, ସେଇଥିପାଇଁ ତାଙ୍କୁ ହେଲ୍ପ କରିବା ପାଇଁ ଯାଉଛନ୍ତି। ଏଇ ଜିନିଷଟା ଖୋଜିବା ପାଇଁ ଆଜି ସକାଳୁ ବାପା ପୁରା ଗାଁ ମାନେ ହନ୍ତାଳି ଦେଇଛନ୍ତି। ଏଇ ଡଙ୍କିଟା। ଆଉ ସେଦିନ ମୁଁ ହେ ଉପରେ ଗାଡ଼ି ଧୋଇବା ପାଇଁ ସାମ୍ପୁ ରଖିଥିଲି ନା, ଆଉ ପବନ ଦେଲା ସାମ୍ପୁଟା ସବୁ ଉପରୁ ପୁରା ମଝି, ମୋ ହାତ ପାଇଲାନି। ମୁଁ ଡଙ୍କିଟା ନେଇ ଖୋଲୁଥିଲି ଏଠି, ଆଉ ଖୋଲୁଥିଲି ସେ ଡଙ୍କିଟା ମୁଁ ରଖିଥିଲି। ସାମ୍ପୁ ତିନିଟା ବାହାର କଲା, ଗୋଟେ ବାହାର କରିପାରିଲିନି। ବାପା ସକାଳୁ ଉଠି ଖୋଜୁଛନ୍ତି ପୁରା ସୁଷମା ପୂଜା ସବୁ। ଆଉ କେତେ ଧାନ ଅଛି ଆମର? 2-3 ସେକେ ଧାନ ହବ। ଆଉ ହାଇଟ୍ ଅଛି ବା କେତେ? କ'ଣ ଉଷା ଅଛି?
ଧାନ ଉଷା ସରିଛି ଆକୁ।
କୋଉଟା ଧାନ ଉଷା ସରିଛି? ଲ ସୁଷମା, ଡୁଲିରେ ଅଛି ଧାନ ସରିଛି।
ଆଉ ତମେ ସିନା ଘରେ ରହିନି ଜାଣିବ।
ଓହୋ।
ଉଷାଇଛି ନାହିଁ।
ତୁ ତ ଉଷେଇ ପକଉଥିବୁ କେଜାଣି ପତୁ।
ପଚାରୁନ, ସବୁ ଧାନ ମୁଁ ଆଣି ଢାଳିଛି ଡୁଲିର।
ତୋ ବାଇ ଚଢେଇ ହାତ ଗୋଡ଼ରୁ ଜଣା ପଡି ସେ କେତେ ବାଟ ଉଡ଼ିବ।
ମୁଁ ଆଣିଛି ଆଣିକି।
ହଁ, ଏଇ ଦେଖ, ଢାଳୁଛି ଦେଖ। ଉଫ୍, ଏ ମତେ ଦେ, ମୁଁ ଢାଳି ଦଉଛି। ଭାତ ହେଇଯାଇଛି ନା କିସ? ଭାତ ହେଲେ ଚାଉଳ ପରିଷ୍କାର ହବ। ଏଇଟା କିନ୍ତୁ ଯେତେବେଳେ ପଣୁଛନ୍ତି, ପାଣିର ତା ଇଏଟା ମାପଟା ଠିକ ହେବା ଦରକାର, ନହେଲେ ତଳି ଲାଗିଯିବ, ନହେଲେ ବେଶୀ ପାଣି ଦେଇଦେଲେ ଭାତ ହେଇଯିବ।
ଗୋଟେ ହାଣ୍ଡ ଦେଢ ବାଲ୍ଟି ପାଣି।
ହାଣ୍ଡିଟା ଜେଡେ ଢଉଥାନ୍ତା କାହିଁକି?
ହୁଁ, ନା।
ଆପଣ କହୁଛ।
ଆରେ ତାଙ୍କର ଗୋଟେ ମେଜରମେଣ୍ଟ ଥିବ ନା, ଏତିକି ବସ୍ତା ଚାଉଳ, କେତେ ପୁଡି ଚାଉଳ।
15 ପୁଡି ଧାନ ଏ ହାଣ୍ଡ ଉଷା ହଉଛି, ଦେଢ ବାଲ୍ଟି ପାଣି, 15 ପୁଡି ଧାନ ଉଷା।
15 ପୁଡି।
20 ପୁଡି ହେଲେ 2 ବାଲ୍ଟି।
ଦେଢ ବାଲ୍ଟି ପାଣି ଦବ, ଗୋଟେ ହାଣ୍ଡିଟା ଦେଢ ବାଲ୍ଟି। ତାପରେ ହାଣ୍ଡିଟା ଇଆଡେ ହଉ, ଇଆଡେ ହଉ।
ତୁ ସବୁ କଥା ଧରୁଛୁ କାହିଁକି ମାଉନ?
ଧରି ମୁଁ ଜାଣିନି।
ମୋ ଭଳିଆ ମତେ ତମେ କଣ ଭାବୁଛ କଣ ନା ମତେ?
ଜାଣିଥାନ୍ତ ନା ତମେ ବାପା ଛାଡ଼ିଦିଅ, ମୁଁ ଡଙ୍କା।
ଆରେ କିଏ ଜାଣୁ ନ ଜାଣୁ, ତମ କୂଳର ପ୍ରଦୀପ ହଉଛି ମୁଁ, ବୁଝିପାରୁଛ ନା କଥା? ହଁ, ପ୍ରଦୀପ ମୁଁ। ଝିଅ ବାହା ହେଲା ପରେ ଝିଅଠୁ ବାପ ପାଣି ପିଏନି, ଜାଣିଛୁ ନା? ତନେ ତୁ ଅଲଗା, ସେପରେଟ। ମୁହଁ ବନ୍ଦ ନା, ମୁହଁ ବନ୍ଦ ନା, ମୁହଁ ବନ୍ଦ। କଣ ଶୁଣ? ହଁ।
ବାପ ଛୁଆ ପିଲାଟେ ନ ହବା ପର୍ଯ୍ୟନ୍ତ ପାଣି ମୁନ୍ଦେ ପିଇବ।
ହଁ, ସେଇଆ ପା, ତୁ ଅଲଗା।
ଯଦି ମାନେ ବାପା ମା ମାନେ ଯଦି ପୁଅ ମାନଙ୍କ କଥା ନ ରୁହନ୍ତେ, ଝିଅ ମାନଙ୍କ କଥା ରୁହନ୍ତେ ନା, ତାହେଲେ ମାନେ ଏ ଦୁନିଆରେ ନା ଗୋଟେ ବି ବୃଦ୍ଧା ଆଶ୍ରମ ଥାଇଥାନ୍ତାନି।
ଆଚ୍ଛା, ହଁ।
ପୁଅମାନେ ଜନ୍ମ କରୁଛନ୍ତି ବୃଦ୍ଧାଶ୍ରମ।
ହଉ, ଆଉ ଗୋଟେ କଥା ମୁଁ କହୁ ଶୁଣୁନୁ। ଝିଅମାନେ ଯେମିତି ବାପା ମାକୁ ଏଠି ଭଲ ପାଉଛନ୍ତି, ଯଦି ଶ୍ୱଶୁର ଯାଇକି ଶାଶୁ ଆଉ ଶ୍ୱଶୁର ଯଦି ଭଲ ପାଆନ୍ତେ, ହଁ, କି ସେ ସବୁ ଜାଗାରେ ବାପା ଶାଶୁ ଶ୍ୱଶୁର ଖରାପ ନୁହନ୍ତି ହେଲା। କୋଉ କୋଉ ଜାଗାରେ ଝିଅମାନେ ବି ଖରାପ ଥାନ୍ତି, ବୋହୂମାନେ।
ଭାଇ ଭଉଣୀ ଝଗଡ଼ା ଲାଗେ।
ନା ମାଉନ, ମତେ ଏକ୍ଜାମ୍ପଲ ଦଉଛୁ।
ଏଠି ମତେ ଝିଅ ମାନଙ୍କ କଥା କହିଲନି, ମୁଁ କହିନି ହେଲା।
ଯେଇଟା
ମୋ ବଂଶର ଛୁଆ ନା ଖରାପ ହେବେ, ମୁଁ କହିବି।
ମାନେ ଗୋଟେ ବି ଯଦି
ଆରେ ମୁଁ ଆମ ସମସ୍ତଙ୍କ କଥା କୁହାହଉଛି, ଆମ କଥା ନୁହେଁ।
ଆଉ ଗୋଟେ କଥା, ବାପା ଜନ୍ମ ଦେଲା ପରେ କି କର୍ମ ଦିଅନ୍ତିନି। ତୁ ବାହା ହେଲା ପରେ ତୁ ଯଦି ବାପକୁ ନଚାଇ ଗୁଇଠା ମାରିବୁ, ସେଟା କଣ ମୋ କର୍ମ କି?
ନା।
ଝିଅକୁ ବାହାର କରିଦିନି, ତା ଶ୍ୱଶୁର ଯଦି ଗୁଇଠା ମାରିବ, ସେଟା ମୁଁ କଣ କହିଦେଇଥିଲି ତାକୁ?
ବାପି ନା ଶୁଣ ଭାଇ।
ଆଁ?
ପୁଅ ଠାରୁ ଝିଅ ହଉଛି ବାପା ମାକୁ ସୁଖ ଦେବ।
ଦେଖିଲ, ଶୁଣିଲ, ସବୁ ବାପା
ନା, ସେ ତା ଅନୁଭୂତିଟା କହିଲା। ସମସ୍ତଙ୍କ ଝିଅ, ସବୁ ଝିଅ ନୁହେଁ।
ଗାଁ ସାରା ବୁଲି ଆସ, ସମସ୍ତେ ଝିଅ ମାନେ ସପୋର୍ଟ ନ ନେବେ ମତେ କହିବ।
କିଏ ଝିଅ
ଝିଅମାନେ ସବୁ ପାଖ
ପାଖରେ ବାପ ଘଟି, ବାପ ଘର ଲୋକ ଝିଅମାନଙ୍କୁ ସପୋର୍ଟ କରିବେ, ଏଇଟା କଥା ହେଲା।
ଶ୍ୱଶୁର ଘର କଥା ନା, ବାପ ଘର କଥା ରହିକି ଜାଗା ରଖି ପୁଅ ବୋହୂ କଥା କହିବେନି, ଝିଅ ଡାକିକି
ଶ୍ୱଶୁର ଆଉ
ତତେ ଆଉ ଗୋଟେ କଥା କହୁ ଶୁଣୁ। ତୁ ଏଇ ତ ଗୋଟେ ତୋ କଥା କହୁଛୁ, ଯାହାର ଶାଶୁ ନା ତା ବୋହୂ ଥିବ, ତା ଝିଅ ଆସିଲା ତାଙ୍କ ବାପ ଘରୁ ବୁଲତେ, ତୁ ଗୋଟେ କମଳା ନେଇକି ଦବୁ, କିଛି ନବୁ, ତା ମାଆକୁ କହୁ ଦି ଫାଳ କରିକି ଦେ, ଝିଅ ଭାଗଟା ତାକୁ ବଡ଼ କରି ନଦବ ମତେ କହିବୁ। ଏଟା ଲେଖିନା ଝିଅ ଭାଗକୁ ବଡ଼ କରିଦବ। ହଁ, ନେଖ ବସ କଣ ମୁଁ କହୁନି, ଏଇଟା ଦୁନିଆରେ ଯାହା ଚାଲିଛି ମୁଁ ସେଇ ହିସାବରେ ମୁଁ କହୁଛି ମୋ ହିସାବରେ।
ସେଇ ଆମ କରୁ। ତା ମା କଣ କହିବ କହନି, ମୋ ଝିଅ ଏଟା ଖା ସେଟା ଖା, ଟିକେ ଆଖି ଦେଖିଆ ତାକୁ ଦିଅ। ସେ ରାଗି ଯିବ। ସବୁ ଝିଅ ମା ମାନେ ସେଇରକମ କରନ୍ତି, ସବୁ ଝିଅ ମାନେ। ଆଉ ଗୋଟେ ଗୋଟେ ଝିଅକୁ ସେଇରକମ କରନ୍ତି, ପୁଅ ଯେରକମ ହୁଅନ୍ତି ସେଇରକମ ଝିଅ।
ହଁ, ଝିଅ ଏବେ ଝିଅ ପୁରାଣ ଥାଉ।
କହିଲ ମା, ମୁଁ ବି ସେଇଟା ହଉଛି।
ହଁ।
ମୋ ମା ମତେ ଯୋଉ ଦବ, ମୋ ଶାଶୁ ତା ଝିଅକୁ ଦବ ନା ମତେ ଦବ?
ନା, ଦବ ଯେ।
ଝିଅକୁ ଦବ।
ନା, କୁହ ସେଇଟା କୁହ।
ରହିଥା ତୁ।
କହିବ ମୋ ଝିଅଟା ଖାଉ, ତୁ ବୋଉଟା ଆଇଲୁଣି ଖାନା।
ମିଛ କହିବ।
ଆଉ ମୁଁ ତମେ କଣ କହିବ, ମୋ ଝିଅଟା ଖାଉ, ମୋ ବୋଉଟା ଆଇଲା। ସବୁ ମା ସମାନ ସବୁ, ସେଟା କେହି ଖରାପ ଭାବିବା କଥା ନୁହେଁ।
କହନି କହନି, ତ ବାପା ମା ଝଗଡ଼ା ନାଗିଥିବ, ତତେ କହି ବିଚାର କରିବା ପାଇଁ ତୁ କାହା ସପକ୍ଷ ମତେ ସତ କଥା କହିବୁ, ସତ କହିବୁ।
ବାପା ସପୋର୍ଟ ନବ।
ବାପ ସପୋର୍ଟ ନେବ।
ନବ।
ମା ସପୋର୍ଟ କେବେ ନବ?
ମା ସପୋର୍ଟ ନବ, ବାପ ପୁଅ ନବ, ମା ସପୋର୍ଟ ପୁଅ ନବ। ଏଟା ଲେଖା ପଢା। ପାପା କି ପରି ପୁରା, ପାପା କି ପରି।
ମା ମାନେ ବି ସପୋର୍ଟ କରୁଛନ୍ତି।
ହଁ, ଅଳ୍ପ।
ଦେଖିବ ନା ଆମ ଘରେ।
ଆଉ ମୁଁ ଶାଶୁରେ ସେମିତି କରିପାରିବି?
ଚାଲ, ଫୁଲ ମଉଳିଲାଣି, ମୁଁ ଫିଙ୍ଗି।
ଏ ଚାଲ ଚାଲ, ମୁଁ ଯିବି ଚାଲ।
କେହି ଖରାପ ନୁହଁ, କେହି ଭଲ ନୁହଁ, ସବୁ ଖରାପ ସବୁ ଭଲ ନା କଣ ମା?
ବହୁତ ବ୍ୟସ୍ତ ଭିତରେ ଆମ ଲୋକଗୁଡ଼ା ସବୁ ଚାଲି ଯାଉଛନ୍ତି କାହିଁକି ଦେଖିବା, ଆମେ ଚୁପ୍ ଚୁପ୍ ଯିବା। ଏଇ, ଇଏ
ସ୍କୁଲ ଚୋରି କରିବା ହିଁ ନେଇଛନ୍ତି ମା ଝିଅ ଦି ଜଣ।
ମାନେ ପରିବା ପତ୍ର ନେଇକି ଆଇଛ ନା କଣ?
ଲୁଚେଇ ସେମାନେ ନେଇ ଯାଉଥିଲେ, ପୁଣି କୁଆଡେ ହେବାର ନେଇ ଯାଉଛି, ଏବାର ଦେଇତେ ପଡିବ ଡାକିଦେନି, ସେ ରଖିଦେଇକି ଏଇଟା।
ହଁ, ସେଇଆ ହେଇଥିବ। ଆଗରୁ ଝୁଲା ଦିଟା ଟାଙ୍ଗିଥିଲା ପୁରା ହେଇବ ଝୁଲା ଦିଟା।
ଏପଟେ ସୁବିଧା ନାହିଁ।
ନା, ଝୁଲାରେ କଣ ଅଛି?
ଦେଖ।
ଦେଖ ଦେଖ, କଣ ଆଣିଛି ଦେଖିବା, ଦେଖେଇବୁ ନହେଲେ କିଛି ଗୋଟେ ଥିବ।
ଭାତ, ତରକାରୀ ଆଉ କଣ?
ହଁ, ଆମର ରାନ୍ଧନା ଆମ ଭାଇ ଭାଉଜର ଆଉ ରୋଷେଇ କରୁନାହାନ୍ତି, ସ୍କୁଲରୁ ଭାତ କରିକି ନେଇ
ଅଣ୍ଡା, ଆଳୁ କଷା।
ନା।
ପ୍ୟାକିଂ ହେଇଛି।
ନା, ସକ୍ସ ଫକ୍ସ ସବୁ ନେଇକି ଯାଇଛନ୍ତି, କପଡ଼ା ମତର ଗଲା। ପରିବା କୋଉଦିନ ପୁଣି?
ମୁହଁଟା ଦେଖ କଣ ହେଇଛି।
କୋଉନି ମାରିକି ତ ବାପା ଏମିତି କରିଦେଇଛି ତ।
କିଏ ନବ କଣ? ଚୁଟି ତେଲ ମାରିନି, ତୁ ମତେ କହିଲୁ ଆସୁତେ ଚୁଟିର ତେଲ ମାରିନା ଯିବ ନ ଯିବନି।
ଓହୋ।
ଚୁଟିର ତେଲ ମାରିଦେଇ କଣ କରିଦେଇ ପଳେଇବ।
ସେ ପୁଅ ଛୁଆ ତେଲ ମାରେ ଜାଣିନି ତମେ? ହଁ, ସାଙ୍ଗ ସଙ୍ଗାତ କାନ୍ଦରା କିଏ କହିଲେ ପଡ଼ିଗଲା, ପାଜିଆ ଗାଳି ଦଉଛ ବୋଧେ। ସକାଳେ ଖାଇଦେଲ ନା ଭଲି ତାକୁ ନା ବଣରେ ଯାଇ ଗାଳି ଦଉଛ ତମକୁ, ସେଇଟା ଝୁଣ୍ଟି ପଡୁଛ। ନା, ଢ ଢ କରି ସେକୁଛି, ଏ ଢ ଢ କରି ସେକୁଛି ତମକୁ।
ଡାକୁଛନ୍ତି କେତେ ସ୍ନେହରେ, ଗେଲୁ।
ସେ ସ୍ନେହରେ ଡାକୁଛନ୍ତି କିନ୍ତୁ ନଦୀ ଦଉ ସେମିତି ସ୍ନେହର।
ଗେଲୁ।
କୋଉଦିନ ମାରିଥିଲ?
କି ଏମିତି ତମ ସ୍ୱାମୀ ସୁହାଗନ ଏ ମିଛ କଥା କହୁଛ। ଆମେ ସାମ୍ନାରେ କେତେଥର ମାରିଛି?
ହଁ।
ତା ସ୍ୱାମୀ ନା।
ଇଏ ବି ତମକୁ ଡାକିବ ଗେଲୁ।
ଶୁଣ।
ଡାକିବି ଗେଲୁ।
ନା, ତାକୁ କେବଳ ଗେଲୁ ଡାକିବାର ଅଧିକାର ହଉଛି ଆମ ଭାଇଙ୍କର। ନା, ଟିକେ ଟିକେ କଣ ନାହିଁ ତ ଆଉ।
ଡାକିବି ତ ଆଉ।
କଣ ଡାକିବ? ଗେଲୁ ୱାନ୍।
ଗେଲୁ ୱାନ୍।
ଭାଇଟା ହଉଛି ଗେଲୁ, ଆଉ ତମେ କେମିତି ଗେଲୁ ଡାକିବ?
ଗେଲୁ ଟୁ ଡାକିବ।
ହଁ। ତମ ଶାଶୁମା କୋଉଟା? ଶାଶୁମା, ଶାଶୁମା।
ଭାଉଜ, କାଲି ବାଣ
କି ସେ?
କହିଲୁ ପରା ତୋ ରାଣ ପକେଇ ଫୁଟେ ନାହିଁ।
ରାଣ ଫାଣ କିଛି କହିନୁ।
ରାଣ ତୁ ରାଣ ମୁଁ କହିଲି ରାଣ ପକେଇ, କହିଲୁ ତୋ
ହଁ, ଟୁଙ୍ଗା ଆଳୁ ରାଣ ଫାଣ କିଛି ପକେଇଦ କହିନ।
ଟୁଙ୍ଗା ଆଳୁ ହଉ ହଉ।
ଝିଅଟା ମୋ ରାଣ କେହି ଗୋଟେ ଖାତିର କରୁନାହାନ୍ତି। ସିଏ ସାନ ଖୁଡିରେ ଟିକେ ଖୁଡିରେ ଟିକେ ସିଏ ୟାକୁ ଦିଟା ଛେଡି ଆଣିକି କହୁଛି ମାରିବ ବୋଲିକି, ବୁଝିଲ ନା?
କହୁଛି ଏତେ।
ଆଉ କିଏ ଏଇଲା, ମୁଁ ବା ଦେଖିଛି ନିଜେ।
ତୁ ନିଜେ କହିବି ନା କହୁଛୁ କାହିଁକି? କୁଆଡ଼େ ଗଲ ସବୁ? ତୋର ତ ମୋବାଇଲ ଦେଖା ବନ୍ଦ, ସେ କୁଆଡ଼େ ଗଲା?
ମୋବାଇଲ ଏଇନା ଦେଖିଲି।
କଣ କରୁଛୁ? କଣ ସାପ? ମୋର ସାପ ଏଟା କଣ ଥିଲା?
କାଇଁ ହେଲା?
ପୁରା ଦେଖ, ସୁନେଲି କଲର।
ଏଟା କଣ ଉପରୁ ଦେଖ। ଏଇ ଏଇ ଏଇ, କାମୁଡ଼ି ପକେଇ। କିସ ଜିନିଷଟା କଣ, ବେଙ୍ଗ ନା ସାପ? ଏଇଟା ଏତେ ଉପରୁ କେମିତି କୋଉ ବାଟେ ଗଲା ଲୋ?
ଏ କି ବେଙ୍ଗ କନି? ଏଟା କାମୁଡ଼ା ବେଙ୍ଗ।
କି ବେଙ୍ଗ? ନା, କାମୁଡ଼ା ଦେଖି।
ଦେଖୁନ, ପୁରା ଦେଖାଯାଉଛି କେମିତିଆ। ଦେଖେ, କିର ଦେଖାଯାଉଛି କନି।
ଏ ଶଳା ମଦ ପିଇକି ଯେନେ ବସି ଆଖି ଗୁଡ଼ା ପଡ଼ିଯାଏ ନା, ସେଇଟା ଦେଖାଯାଉଛି। ମଦୁଆ ଲୋକ ଆଖି ଯେମିତି ଦେଖାଯାଏ ତମ ମାଟା କୋଉଠି ମାରିଥିଲୁ ଭାଇ ଆପଣ?
କୋଉଠି ପିଇ ଦେଇକି ଆଇଛି ସେଇଥିପାଇଁ ଚଢି। ସେଇପାଇଁ ଚଢି।
ଜାଣିପାରୁନି।
ଘୁଞ୍ଚ ଘୁଞ୍ଚ, ଏଇପଟେ ଦେଖ।
ଛାତି ଦଗ ଦଗ ହେଲାଣି ମତେ, ମାରି ଡେଇଁ ପଡେ ସେଇଠୁ ଚିତା ବାଜ।
ନା।
ଦେଖିବ ନା।
ବେଙ୍ଗୁଲି ରାଣୀ କହ କାହାଣୀ ଆପୁନୁ ଆପୁନୁ।
କେଡି ଛୋଟିଆଟେ।
ସେ ଶଳା ସାପ ବୋଧେ ଧରିକି ଘିନି ଆଇଛି ତ ଛାଡ଼ି ଦେଇଛି ଉପରେ। ବେଙ୍ଗ କେହି ବସିକି ତାକୁ କିଛି କହନା, ଥାଉ ସେ ଲୋ। ସେ ତାକୁ ସାପ ଫାପ ଗୁଡେଇଛି ନଦୀ ତୋର।
କୋର ବଇଛି।
କୋଉ ବଇଛି ଦେଖିବା, ପୁରା ଡିଟେଲ୍ସ ଉପରେ ଯିବା ଆମେ ଦେଖିବା। ଏରେ ବାପା, ଏ ଭାଇ, ଏରେ ବାପା ରେ ବାପା, ଏ ସାବାସ! ତା ଜଙ୍ଘ ପୁରା ବାହାର ପକେଇ ବସିଛି ପୁରା। ହଁ ବା।
ଆଜି ଆକ୍ଟିଂ କରି ଦେଖେ।
ପୁରା ଦେଖାଯାଉଛି ସୁନା ସୁନା ଭଳିଆ।
ଉଳିଛି।
ମୁଁ ଏଇଠି ଆସି କିଏ ଲୋ, ମୁଁ ଡରେ।
ତାଙ୍କୁ ସବୁ ଦେଖାଯାଉଛନ୍ତି ସେଠି ବାଥରୁମ ସାପ କହିଲେ କାଇଁ ଆମେ ଏଦିନ ହେଲା ସାପ ଦେଖିନାହୁଁ ଥରେ ଏ ଦିଥର ଦେଖିନୁ।
କେମିତି ଦେଖା?
ଏ ଡରି ଯାଇଛନ୍ତି ଛାଇ ଦେଖି।
ନା।
ଏ ନୂଆ ନୂଆ ଏଇ ଏଠି ମୁଣ୍ଡ ଉତର କୁଁ କହୁଛି କୁଆଡ଼େ ଗଲାଣି, ପିଟି ଦେମି ପାହାରେ ଧରିକି। କାଁ କାଁ ହଉଛି ଲାଗନ୍ତା ସାଙ୍ଗର ଡେଇଁ ପଡ଼ିବ। ଦେ ଦେ ହଁ, ସେଇପଟେ ଦେ, ଡେଇଁ ପଡ଼ିବ ତଳକୁ। ଲି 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 ଲି। ଓହ୍ଲୁ ନାହିଁ ଇଏ ବାବା, ପୁରା ସ୍ପାଇଡର ହେଇଯାଇଛି ଇଏ। ଏ ଚେମଚଟା ଭଳିଆ ହେଇଯାଇଛି।
ଲୋଇ କଣଟେ?
ଏଟା ବେଙ୍ଗ ନିଏ।
ଆଉ କଣ ଏଟା? ତା ଗୋଡ଼ ନା କଣ ପାଦ ଆଙ୍ଗୁଠି ସବୁ ଅଛି ଦେଖ।
ଏଟା ବେଙ୍ଗ ନା?
ହାତର କଷିବ କି?
ନା।
ଆପୋଲୋ ଟଣା ଟୁଙ୍ଗୁ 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 ଟୁଙ୍ଗୁ। ଆରେ ଏଟା କେଡେ ବଡ ଏ ଉଡି ଉଡି। ଏଇଟା ଯଦି ଭଲ ବେଙ୍ଗ ହେଇଥାନ୍ତା, ତାକୁ ଟିକେ ଧରି ନେଇଥାନ୍ତି। ଏଇଟା କି ବେଙ୍ଗ, ଡର ଲାଗୁଛି, କାମୁଡ଼ି କୁମୁଡ଼ା ପକେଇବ। ପଳା ପଳା, ଲାଗନ୍ତା ସାର, ସେ ପଳେଇ ସେ କାନ୍ଥ ଫାନ୍ଥ ସବୁ ଆମ୍ପୁଡ଼ି ଧରି ଉଠିଲା ଉପରକୁ। ହଁ, ଏମିତି ହଉଛ ବେଙ୍ଗଟାକୁ ଦେଖି।
ଏଇଟା କାମୁଡ଼ା ବେଙ୍ଗ ବା।
ହଁ, ସେ ହେଇଥିବ ବୋଧେ ଆଉ।
କାମୁଡ଼ା ବେଙ୍ଗ।
ଦିଅରେ କେହି ମୋତେ ଦିଅ ପଇସା, ଚେଞ୍ଜ ଅଛି ନା? 100 ଟଙ୍କା ଦିଅ। ଯାଉଛି ଟିକେ ମୋ ସାଙ୍ଗକୁ ଛାଡ଼ିବା ପାଇଁ, ମନଟା ଦୁଃଖ ଅଛି। ପଳେଇଯିବ ଆଜି ବିଚାରା, ଚେନ୍ନାଇ ପଳେଇବ। ଏଁ ନିରଞ୍ଜନ ମୋ ମାନେ ସ୍କୁଲ ଫ୍ରେଣ୍ଡ, ଆଉ ସେ ପଳେଇଯିବ ଆଜି। ଆସିଥିଲା ତା ଘର ଛାତ ପକେଇବନି, ଛାତ ଫାତ ପକେଇ ଦେଇଛି ନା, ଆଉ ଡାକ ଫୋନ୍ କଲେଣି ବାର ବାର। ଆଉ ତା ଟିକେଟ୍ ହେଇଛି 10ଟା ବେଳେ ଟ୍ରେନ୍ ତ, ତାକୁ ଯିବି ଏଇଠି ଛାଡ଼ି ଦେଇ ଆସିବି ଭଦ୍ରକରେ। ଆସିଛି, ଟାଟା, ବାଏ ବାଏ। ଯିବୁ କି ତମ ଗାଁକୁ ଯିବୁ କି? ହଁ, ଚାଲ, ଷ୍ଟେସନ ପାଖରେ ଛାଡ଼ି ଆସିବି, ଚାଲି ଚାଲି ପଳେଇବୁ ତୁ ସେଠି ତମ ଗାଁ ଘର ପାଖକୁ ଯାଇପାରିବୁ ନା? ଆଗରେ ପଳେଇ ବାହାଦୁରିଆ ଦେଖ ଦେଖ ବାପା ଦେହରେ ମୋ ଫୋନ ପେଟା 24 ଘଣ୍ଟା ପାଇଁ ବ୍ଲକ୍ ହେଇଯାଇଛି, ମୋର ହଉନାହିଁ ଫୋନ ପେରେ। ଦିଅ, ଦି ଜଣ ମିଶିକି ଦିଅ। ସେତେ ଭିକାରୀ ନା, 80,000 ଅଛି, 80,000 ନା 80 ଟଙ୍କା।
ତମେ ନେଇ ନେଇ ଏତେ ଭିକାରୀ କରୁଛ।
କୋଉଠି ବାହାରକୁ ପଳେଇ ପଳେଇଛି, ଏତେ କଥା ଶୁଣି ହଉନି।
କଣ କହୁଛୁ?
ଦିଅ, କିଏ ଗାଳି ଦଉଛି?
ଆଉ ପଢ ସାଙ୍ଗରେ ବସି ପଢୁନ।
କହୁଛି ମାନେ ମିଶାଣ ଶିକା ପରୀକ୍ଷା ବହି ପାଠ ନ।
ସେ ଯାଉ, ଯାହା ପଢିତେ କହୁ ସେୟା ପଢ, ତା ଇଚ୍ଛାରେ ପାଠ ପଢା।
ସ୍କୁଲ ବହି ତ ନାହିଁ, ମିଶାଣ ଫେଡ଼ାଣ ପଢିବି ନା ଆଉ କଣ କରିବି?
ହୁଁ,
ପଢି।
ଦିଅ ଦିଅ ଦିଅ, ମୁଁ ଟିକେ ଆସେ। ତ ଆମେ ଆସି ଭଦ୍ରକ ଯିବା କଥା ନା, ମୋ ସାଙ୍ଗକୁ ଛାଡ଼ିବା କଥା ଯୋଉ କହୁଥିଲି, ଆଉ ଭଦ୍ରକ ଯାଇବିନି, ସରୋବର ସେ ପଳେଇଯିବ। ଆଉ ଆଗତୁରା ପଳେଇଲାଣି ସେଠିକି। ତାହେଲେ ତା ବସ୍ରେ ବସି ଦେଇକିନା ଆମେ ପଳେଇବୁ ଦୁଇ ଜଣ ସାଙ୍ଗ ହେଇକି। ହଁ, ଏଠାରେ ପଳା, ଟାଟା। ଚାଲ, ଚାଲୁନୁ, ପାଖକୁ ଚାଲୁନୁ। ସାଙ୍ଗଟା ମୋର ପଳେଇଯିବ, ମନ ଦୁଃଖ ହେଉଛି ବହୁତ। ଆଉ ଟିକେ ମିଳିଯା, ଟିକେ ଗଳା ମିଳିଯା। କୋଳାଗ୍ରତ କରିଦେ ସାଙ୍ଗକୁ। ଆରାମ ଯିବୁ ଭାଇ, ପହଞ୍ଚି ଫୋନ୍ କରିବୁ ଭଦ୍ରକରେ। ଏଠି କଲ୍ କରିବୁ। ହଁ, ହଉ ହଉ, ଆରାମ ଯା, ଟାଟା। ଯିବା, ଆମେ ଯିବା ସାରେ, କ'ଣ କରିବା, ଯିବା। ସାଙ୍ଗଟା ପଳେଇଲା, ମନ ଦୁଃଖ ହେଉଛି ନା?